ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନିଶା କହିଛନ୍ତି, ରାଜ, ଇଏ ହେଉଛନ୍ତି ନୂଆ ମାଳି ଆଉ ଇଏ ଆସିଛନ୍ତି ଆମର ବଗିଚା କାମ କରିବା ଲାଗି। ଠିକ୍ ଅଛି, ମୁଁ ଆଙ୍କୁ ନେଇକି ଦେଖାଇ ଦେଉଛି। ତ ସେ ସେଠାରୁ ପଳେଇ ଯାଇଛନ୍ତି। ତ ଏପଟେ ଯେତେବେଳେ ଅନୁ ଆସିଛନ୍ତି ଆଉ କେଡି ଠିକ୍ କାର୍ ଖୋଲିବାକୁ ଯାଇଛନ୍ତି, ତାଙ୍କ କାର୍କୁ ସେ ଧରିକି କହିଛନ୍ତି, କେଡି, ତମେ ମୋ ସହିତ ଏମିତି କ'ଣ ପାଇଁ କଲ? ତାପରେ କେଡି କହିବେ, ଅନୁ, କ'ଣ ହେଇଛି? ନା, କ'ଣ ହେଇଛି? ମୁଁ ତୁମର କ'ଣ ଅପରାଧ କରିଥିଲି? ତମେ ମୋ ସହିତ ଏତେ ବଡ଼ ଖେଳ ଖେଳିଲ। ତାପରେ କେଡି କହିବେ, ତମେ କ'ଣ କହୁଛ? ତମେ କ'ଣ କହୁଛ? ତମେ ଜାଣିପାରୁଛ ତ? ନା, ହଁ, ମୁଁ ଜାଣିପାରୁଛି। ଆଉ ମୁଁ ଏଇଆ ଜାଣିଛି ଯେ ତମେ ହିଁ ଏସବୁର ମୂଳ କାରଣ। ମୁଁ ସବୁ ସବୁ ସଫା ସଫା ଜାଣିଯାଇଛି ଆଉ ମୋତେ ତ ଜଣେ ସବୁ ସତ କଥା କହିଦେଇଛି। ତାପରେ କେଡି କହୁଛନ୍ତି, କ'ଣ ତମେ କହିଯାଉଛ? କ'ଣ ତମକୁ ସତ କଥା କହିଛନ୍ତି, ମୋତେ କୁହ। ତାପରେ ସେ କହୁଛନ୍ତି, ତମେ ହିଁ ମୋ ବାପାଙ୍କୁ ଫସେଇଛ ଆଉ ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ ପ୍ଲାନ୍ କରିଥିଲ। ସେ ଲୋକକୁ କହିକି ତମେ ନିଜେ ମୋ ବାପାଙ୍କୁ ମାଡ଼ ମରେଇଲ ଆଉ ମୋ ବାପାଙ୍କୁ ସେଥିରେ ଫସେଇକି ମୋତେ ବାରମ୍ବାର ତମ କତିକି ଡାକୁଛ। ତମେ ଯାହା ଚାହୁଁଛ ନା, ସେସବୁ କେବେ ବି ତମର ପୁରା ହେବନି। ଆଉ ତମେ ଗୋଟେ କଥା କେଠି ମନେ ରଖ। ଏସବୁ ଏବେ କୁହ, ମୁଁ ତମର ଏସବୁ କାରଣ ପାଇଁ କ'ଣ କରିବି? ପୋଲିସ ଷ୍ଟେସନରେ ଏଫଆଇଆର୍ କରିବି ନା ତୁମକୁ ଅଲଗା ଶାସ୍ତି ଦେବି? ତମେ ଗୋଟେ କଥା କାନ ଖୋଲିକି ଶୁଣ କେଟି, ତମେ ମୋ ସହିତ ଆଉ ଏମିତି କେବେ କରିବାକୁ ଚେଷ୍ଟା କରିବନି, ନହେଲେ ମୋ ଠାରୁ ଖରାପ ଆଉ କେହି ହେବେନି। ଆଉ ମୋଠୁ, ମୋ ପରିବାର ଠାରୁ ତମେ ଯେତେ ଦୂରରେ ରହିବ ସେତେ ଭଲ। ତାପରେ କେଡି କହୁଛନ୍ତି, ଅନୁ, ତମେ ଏସବୁ କ'ଣ କହିଯାଉଛ? ତମେ ମିଛ ମୋ ନାଁରେ କ'ଣ ପାଇଁ କହୁଛ? ଏକରେ ମୁଁ ତ ତମ ବାପାଙ୍କୁ ବଞ୍ଚେଇବା ଲାଗି ସେ ଲୋକକୁ ଏତେ ରିକ୍ୱେଷ୍ଟ କଲି, ଆଉ ଉପରେ ତମେ ମୋତେ ଦୋଷ ଲଦି ଦେଉଛ। ମୁଁ ଭଲ ଭାବରେ ଜାଣିଛି ତମେ ଏସବୁ କାହା କଥାରେ ପଡ଼ିକି କରୁଛ। ଅନୁ କହୁଛନ୍ତି, ତମେ କାହା କଥାରେ ମାନେ କାହା କଥାରେ? ନା, ମୁଁ ଜାଣିଛି ତମେ ସେ ରାଜ କଥାରେ ପଡ଼ି କହୁଛ। ଅନୁ କହୁଛନ୍ତି, ସେ ରାଜ ବାବୁଙ୍କର ଏଥିରେ କିଛି ବି ଲେନଦେନ ନାହିଁ, ସେ ବିଷୟରେ କିଛି ବି ଜାଣିନାହାନ୍ତି। ତାଙ୍କୁ ଏ ବିଷୟରୁ ଦୂରରେ ହିଁ ରଖିବା ଉଚିତ। ଠିକ୍ ଅଛି ନା କେଡି? ମୁଁ ତୁମକୁ କହିଦେଉଛି। କେଡି କହୁଛନ୍ତି, ମୁଁ ଭଲ ଭାବରେ ଜାଣିଛି ସେ ରାଜକୁ ମୁଁ କେବେ ବି ଛାଡ଼ିବିନି। ତମେ ତାରି ଲାଗି ତମେ ଆଜି ଏମିତି କଥା କହୁଛ ମୋ ସହିତ। ତ ଅନୁ କହୁଛନ୍ତି, ତମେ ସେ ରାଜଙ୍କର କିଛି ବି କରିବନି, ମୁଁ କହିଦେଉଛି। ତାପରେ କେଡି କହିବେ, ତମର ତାଙ୍କ ସହିତ ସମ୍ପର୍କ କ'ଣ? ତାପରେ ଅନୁ କହିବେ, ମୋର ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ମୁଁ ଭଲ ଭାବରେ ଜାଣିଛି କି ସିଏ ଏ ବିଷୟରେ କିଛି ଜାଣିନାହାନ୍ତି। ଆଉ ତମେ ନା ତମ ମୁହଁ ବନ୍ଦ କର। ତ ଏପଟେ ଯେତେବେଳେ ଅଫିସରେ ଅଭି ଆଉ ରାଜ ବସିକି କିଛି ଇମ୍ପୋର୍ଟାଣ୍ଟ କଥା ହେଉଥିବେ କମ୍ପାନୀ ବିଷୟରେ, ତ ଠିକ୍ ସେତେବେଳେ ମୋନା ଆସିବେ ଆଉ ଦେଖେ କହିବେ, ଆରେ, ମୁଁ ଯେଉଁ ଦେଇଥିଲି ଫାଇଲ୍ଟା କ'ଣ ହେଲା ସେ କାମ ସବୁ? ତାପରେ ଅଭି କହିବେ, ଆରେ ମୋନା, ତୁମକୁ ଯେଉଁ ଡିଜାଇନଟା ଦେଇଥିଲି ମୋତେ ଟିକେ ଦେଖାଅ। ତ ମୋନା କହିବେ, ହଁ ହଁ, ଠିକ୍ ଅଛି, ମୁଁ ଦେଖାଉଛି। ମୁଁ ଘରକୁ ଘରେ ଲ୍ୟାପଟପ୍ଟା ଛାଡ଼ି ଦେଇକି ଆସିଛି, ମୁଁ ଏବେ ଘରୁ ଫୋନ୍ କରିକି କାହାକୁ ଟିକେ ମଗେଇ ଦେଉଛି। ମୋନା କ'ଣ କରିବେ, ଏଲିନାଙ୍କ କତିକି ଫୋନ୍ କରି କହିବେ, ଘରେ ଯଦି କିଏ ଅଛନ୍ତି ମୋ ଲ୍ୟାପଟପ୍ଟା ପଠାଇଦେବ ଏଲିନା ଅନୁଙ୍କ ହାତରେ। ତ ଏଲିନା କହିବେ, ଅନୁ ଦିଦି ତ ଘରେ ନାହାନ୍ତି। କାରଣ ମୋନା ଜାଣିସାରିଛନ୍ତି, ଏଲିନା ତାଙ୍କୁ ପ୍ରଥମରୁ ଫୋନ୍ କରି କହିଦେଇଛନ୍ତି ଯେ ଅନୁ ଘରେ ନାହାନ୍ତି ବୋଲି। ତାପରେ ସେ କହିବେ, ଆଚ୍ଛା। ଅଭି କହିବେ, ଠିକ୍ ଅଛି, କିଛି କଥା ନାହିଁ, କାଲି ଆମେ ଦେଖିଦେବା ଡିଜାଇନଟା, କିଛି ବ୍ୟସ୍ତ ହେବାର ନାହିଁ। ଠିକ୍ ସେତିକିବେଳେ ମୋନା କହିବେ, ରାଜ, ତମେ ଏତେ ମନା କଲେ ପରେ ବି ସେ ଅନୁ ପୁଣି ଥରେ ବାହାରକୁ ଯାଇଛି। ତ ରାଜ ବହୁତ ଜୋରରେ ରାଗିଯିବେ। ତ ଏପଟେ ଯେତେବେଳେ କ'ଣ ପଚାରିବେ ଆସିକି ଅନିଶା, ଆଉ ତମେ ଏଠିକି କ'ଣ ପାଇଁ ଆସିଛ ବିକ୍ରାନ୍ତକୁ? ବିକ୍ରାନ୍ତ କହିବେ, ଟଙ୍କା, ମୋତେ ଟଙ୍କା ଦେଇଦିଅନ୍ତୁ, ମୁଁ ଏଠାରୁ ଚାଲିଯିବି। ତାପରେ ଅନିଶା କହିବେ, ମୁଁ ଗୋଟେ ଟଙ୍କା ବି ଦେବିନି। ନା, ତାହେଲେ ମୁଁ ରାଜବାବୁଙ୍କୁ ସବୁ ସତ କଥା କହିଦେବି। ନା, ତମ କଥା ସେ ବିଶ୍ୱାସ କରିବେ କେମିତି? ନା, ମୋ କଥା ସେ ବିଶ୍ୱାସ କରିବେ ମାନେ ତମେ ହିଁ ତ ମାରିଛ ନା ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅକୁ ନେଇ ହଜେଇଛ। ତ ସବୁ ସତ କଥା ଯେତେବେଳେ ଆସିଯିବ ସାମ୍ନାକୁ ନା, ସେ ନିଶ୍ଚୟ ବିଶ୍ୱାସ କରିବେ। ତ ବିକ୍ରାନ୍ତ କହିବେ, ମୁଁ ତ ହେଉଛି ଗରିବ ଲୋକ ମ୍ୟାଡ଼ାମ୍, ମୋର ଏସବୁରେ କିଛି ଡର ନାହିଁ ଜେଲ୍ ଗଲେ, କିନ୍ତୁ ଡର ତ ତମକୁ, ତମେ ବି ଏଥିରେ ସାମିଲ ଅଛ ତାହେଲେ। ତ ଏପଟେ ଗାୟତ୍ରୀ କହିବେ, ଏ ସେ ଲୋକଟା ସହିତ କ'ଣ ଏତେବେଳେ ଯାକେ ସେ ଅନିଶା କଥା ହେଉଛି? ସେ ସତରେ ମାଳି ନା ଆଉ କିଏ? ସେଠୁ ଠିକ୍ ସେତିକିବେଳେ ଆସିକି ଡାକିବେ ଅନିଶା। ତ ଅନିଶା ଏପଟେ ଡରିଯିବେ। ତ ଏପଟେ ଯେତେବେଳେ ଅନୁ ଆସିବେ, ତ ରାଜ ତାଙ୍କୁ ଅଟକେଇ କହିବେ, ମୁଁ ତୁମକୁ ମୋ କଥାରେ କିଛି ଭ୍ୟାଲୁ ନାହିଁ? ମୁଁ ତୁମକୁ ଯେତେ ମନା କଲେ ବି ତୁମେ ପୁଣି ବାହାରକୁ ଯାଉଛ। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।